ରାୟଗଡ଼ା ଜିଲ୍ଲା ତୁମ୍ବିକୋଟା ନିକଟସ୍ଥ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ଆଜିଠାରୁ ରବି ମଣ୍ଡିର ଶୁଭାରମ୍ଭ ରାୟଗଡ଼ା ଜିଲ୍ଲା ARCS Shri Deepak ବାରାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିବାବେଳେ ସେମାନେ ସରକାର ଏହି ନୂଆ ଚାଷୀ ନୀତିକୁ ସ୍ୱାଗତ କରିଛନ୍ତି। ସୂଚନା ପୂର୍ବକ ଆଗରୁ ଚାଷୀଙ୍କ ନାଁରେ ଦଲାଲମାନଙ୍କର ଆଧିପତ୍ୟ ରହିଥିବା ବେଳେ ବର୍ତ୍ତମାନ ଚାଷୀମାନଙ୍କ ନିଜସ୍ୱ ଫୋନକୁ ମେସେଜ ପଠାଇ ତାଙ୍କ ଟୋକନ ଅନୁଯାୟୀ ଧାନ କିଣୁଥିବା ଫଳରେ ଚାଷୀ ନିଜର ଫାଇଦା ଉଠାଇ ପାରିବେ, ଯାହାଫଳରେ କିଛି ଦଲାଲ ଓ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଆଉ କାମ ଦେବନି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଯେଉଁ ଚାଷୀମାନଙ୍କୁ ଟୋକନ ମିଳିଥିବ ସେମାନଙ୍କ ଧାନ କିଣାଯିବ ବୋଲି ARCS Shri ବାରା କହିଛନ୍ତି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି 55,000 କୁଇଣ୍ଟାଲ ପେଡ଼ି, ସେଇଟା କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରୁଛନ୍ତି ଫାର୍ଷ୍ଟ ଫେଜ୍ରେ। ତାପରେ ଚାଷୀମାନଙ୍କୁ ଆମର RMC ଜରିଆରେ ମାଇକ୍ରେ ପ୍ରଚାର କରାହେଇଛି। ଆଉ ଯେଉଁମାନଙ୍କ ଚାଷୀମାନଙ୍କର ଟୋକେନ୍ ଆସୁଛି, ତାଙ୍କୁ ଆମର ସୋସାଇଟି ଦ୍ୱାରା ବି ଫୋନ୍ ମାଧ୍ୟମରେ ଜଣାଯାଉଛି ଆଉ ତାଙ୍କର ମୋବାଇଲକୁ ବି ମେସେଜ ଯାଉଛି।
ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଲ୍ୟାମ୍ପ MD Shri S Sai Kumar, DEO Shri Mahesh Kumar ଆଦି ଉପସ୍ଥିତ ଥିଲେ।
ତ ପୂରଣ ହେବ। ମାନେ ଆଗ ଯେମିତି ପରିସ୍ଥିତି ଥିଲା, ଫେକ୍ ଚାଷୀ ଅଧିକା ରହୁଥିଲେ। ବର୍ତ୍ତମାନ ପୁରା ଜେନୁଇନ୍ ଚାଷୀ, ଯିଏ ଚାଷ କରିଛି ତାକୁ ଅନ୍ୟାୟ ହେଉନି। ତାକୁ ପୁରା ସାଟେଲାଇଟ୍ରୁ ଟେଷ୍ଟ କରିକିରି ଭେରିଫାଇ କରିକିରି, ସାଟେଲାଇଟ୍ରୁ ଭେରିଫାଇ କରିକିରି ତାକୁ ଟୋକେନ୍ ଦିଆଯାଉଛି। ଆଉ ଯିଏ ଚାଷ ନ କରୁନୁ, ଯିଏ ରେଜିଷ୍ଟ୍ରେସନ୍ କରିଛି, ସିଏ ଟୋକେନ୍ ପାଉନି, ତାକୁ ପୁରା ସାଟେଲାଇଟ୍ରୁ ତାକୁ କଟା ହେଇଯାଉଛି। ଦୟାକରି ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ, ଚାଷ ନ କରୁନୁ କାଗଜପତ୍ର ଦିଅନ୍ତୁନି। ଦେଲେ ବି କିଛି ଫଳପ୍ରଦ ନାହିଁ, କାରଣ ସେମାନେ ସାଟେଲାଇଟ୍ରୁ ଇଏ କରିକି ଜମିକି ଆସିକି ରିଜେକ୍ଟ କରିଦେଉଛନ୍ତି। ଆମେ ଦେବା ଦ୍ୱାରା ବି କିଛି ଅସୁବିଧା ନାହିଁ। ଯିଏ ଚାଷ କରୁଛନ୍ତି ସିଏ ଆସିକି କାଗଜପତ୍ର ତାଙ୍କର ଯାହା ସବୁ ସବମିଟ୍ କରନ୍ତୁ ବା ଆମ ସୋସାଇଟି ବା ଲ୍ୟାମ୍ପରେ ସିଏ କମ୍ପଲସରି ସେ ଟୋକେନ୍ଟା ପାଇବେ।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।